ବେସିକାଲି ଯଦି ଆପଣ କହିବେ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲା। ଏଠି ଲୋକମାନଙ୍କୁ ଚୁତିଆ ବନେଇବା ବହୁତ ସହଜ। ତ ଅନ୍ୟ ଧର୍ମରୁ ପ୍ରତାଡ଼ିତ କରିକି, ଧର ଆପଣଙ୍କୁ କାଶ ହେଉଛି, ସେମାନେ କ'ଣ କରନ୍ତି ନା, ମୁଁ ବହୁତ ଜାଗାରେ କଲଚର କରିଛି, ସେମାନେ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି, ତାକୁ କ'ଣ କରିବେ, କଫ ସିରପକୁ ପାଣିରେ ମିଶେଇକି କହିବେ ଯୀଶୁଖ୍ରୀଷ୍ଟଙ୍କ ପାଦୁକା ପିଏଇଦେବେ, ତମ କଫ ଛାଡ଼ିଯିବ। ଜ୍ୱର ହେଇଛି, ପାରାସିଟାମଲର ପାଣି ଗୋଳେଇକି ତମକୁ ପିଏଇଦେବେ, ପାଦୁକା ପିଇଲ, ଯୀଶୁଖ୍ରୀଷ୍ଟଙ୍କ ଦିବ୍ୟ ପାଣି, ତମେ ଦିବ୍ୟ ପାଣି ପିଇଲ, ଭଲ ହେଲ। ଆମେ ସେବା ପାଇଁ
ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆଦିବାସୀ ମାନେ ଏତେ ଭକୁଆ କି ସେମାନଙ୍କୁ ବୋକା ବନା ହେଉଛି ବୋଲିକରି ଯେଉଁ କହୁଛନ୍ତି RSS ବାଲାମାନେ, ପ୍ରକୃତରେ ଆମ ଲୋକମାନେ ଏପର୍ଯ୍ୟନ୍ତ ବୋକା ଅଛନ୍ତି କି? ବିଶେଷ କରି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ କଥା ହେବା। ଆଉ ମାନେ ଏ ଜିହୋବା ରାଫା ଦିବାକର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମମାନଙ୍କ ନିକଟରେ ଆମମାନଙ୍କର ଏରିଆର ଯେଉଁ ପ୍ରଥମ ଖ୍ରୀଷ୍ଟିଆନ, ଆଉ ବର୍ତ୍ତମାନ ସେ ସେବା କାର୍ଯ୍ୟ କରୁଛନ୍ତି, ଖ୍ରୀଷ୍ଟିଆନର ଫାଉଣ୍ଡର ବୋଲିକରି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, ଅତୃପ୍ତି ହେବ ନାହିଁ ମୁଁ ଆଶା କରୁଛି। ସେ ବହୁତ ଅଭିଜ୍ଞତା ଅଛି। ବର୍ତ୍ତମାନ ସମୟରେ ଗୋଟେ କିଛି ବିଷୟରେ ତାଙ୍କ ସହିତ ଆମେ ପ୍ରତିକ୍ରିୟା ରଖିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ସନାତନୀ ଫିଲ୍ମ ଯେଉଁ ବାହାରିଛି, ଏ କର୍ମ ହିଁ ଧର୍ମ ବୋଲି ଯେଉଁ ଲେଖିଛନ୍ତି, ତେବେ ପ୍ରକୃତ ଭାବରେ ସେ ସିନେମା ଦ୍ୱାରା କର୍ମ ଧର୍ମ ଅଛି କି?
କର୍ମ ଧର୍ମରେ କ'ଣ ଅଛି ଏଠି? କର୍ମରେ କ'ଣ ଧର୍ମ ଅଛି? ଯେଉଁ ଲୋକ ଏଠି କର୍ମ ଧର୍ମ କିଛି ପଡ଼ିନାହିଁ। ଏଠି ଗୋଟେ ଲୋକ ମନ ପରିବର୍ତ୍ତନ କରିକି ଭଲ ରାସ୍ତାକୁ ଯିବାଟାକୁ ଏଟା ଗୋଟେ ମାନେ ଅନ୍ୟ ସାଇଡ଼୍ରେ କହିବାଟା ଗୋଟେ ଠିକ୍ ନୁହଁ। କାରଣ ଏଇଟା କ'ଣ? ଏଇଟା ଖ୍ରୀଷ୍ଟିଆନ କିଏ କରୁଛ? ଖ୍ରୀଷ୍ଟିଆନ ଗୋଟେ ମଣିଷ ହେଇପାରିବ କି? ଖ୍ରୀଷ୍ଟିଆନ ମଣିଷ ହେଇପାରିବ ନା। ଖ୍ରୀଷ୍ଟିଆନ ନାହିଁ, ମଣିଷ ପରିବର୍ତ୍ତନ ହେଉଛନ୍ତି। ଆଜି ଯୁଗରେ ଲୋକକୁ ଦେଖି ଲୋକକୁ ଦେଖି ଲୋକକୁ ଦେଖି ପରିବର୍ତ୍ତନ ହେଉଛନ୍ତି। ଆଗକାଳ ଲୋକମାନଙ୍କୁ, ଆମର ଆଦିବାସୀ SC ST ଲୋକମାନେ ପାଠ ପଢ଼ିନଥିଲେ। ଖାଲି ଆମେ ଜାଣିଥିଲୁ ବ୍ରାହ୍ମଣ ଲୋକମାନେ ପାଠ ପଢ଼ୁଥିଲେ, ତାଙ୍କର ବେଦ ପୁରାଣ ସବୁ ଯାକ ପଢ଼ୁଥିଲେ। କିନ୍ତୁ ସେଟାକୁ ଆମେ ସେତିକି ଜାଣିନଥିଲୁ। କିନ୍ତୁ ଆଜିକର ଦିନରେ ସମସ୍ତ ଦେଖାଶିଖା ଗୌରଭିଆ ସମସ୍ତେ ଦେଖୁଛନ୍ତି, ପରିବର୍ତ୍ତନକୁ ଖୋଜୁଛନ୍ତି। ଆଉ କିଛି ଧର୍ମର କଥାଟି ପଡ଼ିନାହିଁ। ଧର୍ମ ତ ଭଲ ହେଲେ ବି ଗୋଟେ ଧର୍ମ ବୋଲି କହୁଛନ୍ତି। କିଏ ତ ସିନ୍ଦୁର ମାରିଲେ, କିଏ ତ ନଡ଼ିଆ ମାରିଲେ, ସେଟା ଏଠି ପଡ଼ିନାହିଁ। ଏଠି କାହାକୁ ଆଚ ବିଚାର କିଛି ନାହିଁ। ଧର୍ମ ହିଁ ଧର୍ମ ନିରପେକ୍ଷ ରାଷ୍ଟ୍ର ଏଟା। ଭାରତ ଦେଶରେ ସବୁ ଧର୍ମ ଚାଲିପାରିବ, କିଛି ବଡ଼ କଥା ନୁହଁ। କିନ୍ତୁ ଏତିକି ଯେ ଆମର ଭିତରେ ଅଶାନ୍ତି ଘଡ଼ି କରିକି ଗୋଟେ ଗୋଟେ ଲୋକ ଆମେ ଯାଉଛୁ, ଏଇଟା ଠିକ୍ ନୁହଁ। ଗୋଟେ ଲୋକ ଭଲ ଖାଇଲେ ବେଲେ ଆମେ ସହ୍ୟ କରିପାରୁନା, ଭଲ ପିନ୍ଧିଲେ ସହ୍ୟ କରିପାରୁନା। ଏଇଟା ହିଁ ସେ ଧର୍ମକୁ ନିନ୍ଦା କରିକି ବାଟକୁ ଆଣିକରି ଲୋକକୁ ହଇରାଣ କରବାଟା ସେଟା, ତା ଛଡ଼ା ଆଉ କିଛି ନାହିଁ।
ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆଦିବାସୀ ମାନେ ଏତେ ଭକୁଆ କି ସେମାନଙ୍କୁ ବୋକା ବନା ହେଉଛି ବୋଲିକରି ଯେଉଁ କହୁଛନ୍ତି RSS ବାଲାମାନେ, ପ୍ରକୃତରେ ଆମ ଲୋକମାନେ ଏପର୍ଯ୍ୟନ୍ତ ବୋକା ଅଛନ୍ତି କି?
କୁଆଡ଼େ ବୋକା ଅଛନ୍ତି? ଆଗରେ ଥିଲେ ବୋକା, ଆଉ ଏବେ ଆଉ ବୋକା ନାହାନ୍ତି। ଆରେ ଏଟା ପୁରା ପରିବର୍ତ୍ତନ ଯୁଗ ଆସିଲାଣି, କେଉଁଠି ବୋକା ହେଇକି ରହିବେ ଏବେ? ଆଉ ପରିବର୍ତ୍ତନ ଆଉ କ'ଣ? ଆଦିବାସୀମାନେ କ'ଣ ଆଗର ଭଳିଆ କ'ଣ ଲିଙ୍ଗଟି ମାରିକରି ଅଛନ୍ତି ନା ଟାଙ୍ଗିଆ ଭୁଇଁକରି ବୁଲୁଛନ୍ତି? ଏବେ ତ ଡଙ୍ଗରିଆ ମାନେ ବି ତଳେ ହୁଳେଇ ଦେଲେଣି। ତାଙ୍କର ପରମ୍ପରା ସବୁ ଯାକ ଚେଞ୍ଜ ହେଇଗଲାଣି। ହେଲେ ସରକାର ବି କହୁଛି ପରିବର୍ତ୍ତନ କର, ଭଲ ଶିଖ, ଭଲ ପଢ଼। ଗାଁ ଗାଁକୁ ସ୍କୁଲ ହେଲା କ'ଣ ପାଇଁ? ଶିକ୍ଷିତ ହୁଅ, ଭଲ ଲୋକ ହୁଅ, ଭଲ ମଣିଷ, ଚୋର ଚପାରେ ଡକାୟତ ମଣିଷ ମଣିଷ ହଣାକଟା ଛାଡ଼ ବୋଲିକି କହୁଛନ୍ତି। ଆଉ କ'ଣ ଆହୁରି ଏଠି କ'ଣ ଅସୁବିଧା ହେଲା?
ଆଉ ସେଇ ଉପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ RSS ଲୋକ ଯାକ କହୁଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଯେ ଆଦିବାସୀ ନିରୀହଟା ଦେଖିକି ସେମାନଙ୍କୁ ଟଙ୍କା ପଇସା ଲୋଭ ଦେଖାଇ ଖ୍ରୀଷ୍ଟିଆନ କରାଯାଉଛି ବୋଲି, ତାହା ପ୍ରକୃତ କ'ଣ ସତ ଅଟେ କି?
ଏଠି କୁଆଡ଼େ ସତ? ସରକାର ବାଟି ଦେଖୁଛନ୍ତି ଚାଉଳ ଗୋଳ ପାରୁନାହାନ୍ତି ବୋଲେ ଏଠି ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନ କରିବା ପାଇଁ ବୋଲେ କେଉଁ ଚାଉଳ ବାଟିଲେ? କିଏ ଧରିଲେନି? କିଏ ଜାଣିଲେନି? କିଏ ଦେଖିଲେନି? ଏଟା ମିଛ କଥା। ଗୋଟେ ଲୋକର ବିଶ୍ୱାସ ଭୂମି, ତାର ବିଶ୍ୱାସ ଜାତ ହେଲା ଗୋଟେ ପଥ ଗଲା। ସେ ଜୟ ଶ୍ରୀରାମକୁ ଡାକବା ଲୋକ ମଧ୍ୟ ଗୋଟେ ଅଲେଖ ଧର୍ମକୁ ଗଲା, ଅଲେଖ ଧର୍ମ ଲୋକ ମଧ୍ୟ ସନାତନକୁ ଗଲା, ସନାତନ ଧର୍ମ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ଲୋକ ତାକୁ ଯୋଉଟା ମନ ଚଏସ୍ ସେ ଆଡ଼େ ଗଲା। ଏଠି କିଏ କାହାକୁ ଧର୍ମ ପରିବର୍ତ୍ତନ କିଏ କରିପାରିବେ ନାହିଁ।
ହେଲେ 33 କୋଟି ଦେବାଦେବୀକୁ ଦେବାଦେବୀ ଯୀଶୁଙ୍କୁ ଭୟ କରୁଛନ୍ତି।
ହଁ, 33 କୋଟି ଦେବାଦେବୀ କାହିଁକି ଯୀଶୁଙ୍କୁ ଭୟ କରେ? ସେ ସୃଷ୍ଟିକର୍ତ୍ତା ପରା।
ଆଉ ସେଥିପାଇଁ ଏକା RSS ଯାକ ବିଚଳିତ ହେଇଯାଉଛି।
ହଁ, ସେଟା ହିଁ ଦେଖିକରି ବିଚଳିତ। କାରଣ କ'ଣ, ତାଙ୍କର ସଂଖ୍ୟା ବେଶୀ ବଢ଼ିଗଲେ ଆମର ଧର୍ମ ଲୋପ ପାଇବ ବୋଲି କରିକି ସେମାନେ ହେଉଛନ୍ତି। କିନ୍ତୁ କାହାର ଧର୍ମ କିଏ ଲୋପ କରିବା ପାଇଁ କିଏ ଚାହିଁନାହାନ୍ତି।
ହେଲେ ଭାରତରେ ହିନ୍ଦୁ ବୋଲି କ'ଣ ଅଛି?
ହିନ୍ଦୁ ବୋଲି ତ ସେମିତି ଗୋଟେ କିଛି ନାହିଁ।
ହେଲେ ହିନ୍ଦୁ ମାନେ କୋଉଠୁ ଆସିଲେ?
ଏ ହିନ୍ଦୁ, ସେମାନେ ହିନ୍ଦୁ ବୋଲିବା ଶବ୍ଦ ଗୋଟେ ଜଣାପଡ଼ିଯାଇଛି, କିନ୍ତୁ ବିଦେଶରୁ ସେମାନେ ଆସିଛନ୍ତି ବୋଲି କରିକି ତାର ଗୋଟେ ଶବ୍ଦ ଅଛି।
ହଁ, ପାଲେଷ୍ଟାଇନରୁ।
ପାଲେଷ୍ଟାଇନରୁ ଆସିଛନ୍ତି ସେମାନେ।
ହଁ, ହେଲେ ଏଠି ଆସି ସେମାନେ ରାଜ କରୁ
ରାଜ କରୁଛନ୍ତି ସେମାନେ।
ହେଲେ ଆମ ଆଦିବାସୀ ହରିଜନ ଲୋକମାନଙ୍କୁ ବୋକା ବନାଉଛନ୍ତି ସେମାନେ।
ଭାରତ ଦେଶର କୌଣସି ଲୋକ ଏଠି ବ୍ରାହ୍ମଣ ନଥିଲା।
ଓ ବାହାର ଲୋକ।
ବାହାର ଲୋକମାନେ ସେମାନେ। କିନ୍ତୁ ଆଦିବାସୀ ଝିଅ ଭଉଣୀମାନଙ୍କୁ ସେମାନେ କିଛି ତାଙ୍କର ମନକୁ ଗଲା ଲୋକମାନେ ପସନ୍ଦ କରିକି ଯାହା କିଛି ଚଲେଇଲେ। ସେମାନେ ବାଣିଜ୍ୟ ବେପାରରେ ଆସିଥିଲେ। ସେମାନେ କୌଣସି ଥାଇ ବୋଲିକି ଆସିନଥିଲେ। ବାଣିଜ୍ୟ ବେପାରରେ ଆଇବା ଲୋକ ସେମାନେ ରହିଗଲେ।
ହଁ, ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଭାରତର ରାଷ୍ଟ୍ରପତି
ହଁ, ମୋହନ ଚରଣ ମାଝୀ।
ଦ୍ରୌପଦୀ ମୁର୍ମୁ ଆଦିବାସୀ।
ଆଦିବାସୀ।
ହେଲେ ଆମ ଲୋକ କେବେ ଆଉ ବୋକା ହେଇକି ରହିଲେ?
ହଁ, ସେଇଟା ହିଁ ଏଠି ପଡ଼ିଛି। ଶିକ୍ଷିତ ହେଲେ ହିଁ ଧର୍ମ ଆଡ଼େ ଯାଉଛି। ଯେଉଁ ଲୋକ ଶିକ୍ଷିତ ହେଲା, ସେ ଧର୍ମ ଆଡ଼େ ଯାଉଛି। ଧର୍ମକୁ ପରିବର୍ତ୍ତନ କରି ନିନ୍ଦା କରୁଛନ୍ତି। ଗୋଟେ ଲୋକ ମାଜିଷ୍ଟ୍ରେଟ୍ ହେଇଯିବ, ସେ ମାଜିଷ୍ଟ୍ରେଟ୍ ହେଲେ ତାକେ ଆଉ ମାନେ ଆଖି ସହ୍ୟ କରିପାରୁନାହାନ୍ତି। ଗୋଟେ ଆଦିବାସୀ ଲୋକ, ନିରୀହ ଲୋକ, ଗୋଟେ ହରିଜନ ଲୋକ, SC ST ଲୋକ ଗୋଟେ ବଡ଼ ପଦକୁ ଗଲେ ତାମାନେ ସହ୍ୟ କରିପାରୁନାହାନ୍ତି। କାରଣ ଯିବାଟା ପାକା। ଆଗ ଦିନମାନଙ୍କୁ ଥିଲା, ପାଠ ସାଠ ପଢ଼ୁନଥିଲେ, ସେମାନେ ତଳେ ଥିଲେ। ପାଠ ପଢ଼ିଲେ ଯେଉଁ ଲୋକ ହେଲେ, ମାନେ ସେ ମୁଚି ଲୋକ ହେଲେ ବି ଗୋଟେ ମନ୍ତ୍ରୀ ହେବ, MLA ହେବ, ନହେଲେ ବଡ଼ ରାଷ୍ଟ୍ରପତି ବି ହେଇପାରେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ। ରାମ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ତାକୁ କାହିଁକି ଡାକିଲେ ନାହିଁ?
ସେଟା ଘୃଣା ମନୋଭାବ ହେଲା। କିନ୍ତୁ ଛୋଟ ଜାତିର ଲୋକ ବଡ଼ ପଦ ପାଇଛି ବୋଲି ତାକୁ ପ୍ରବେଶ କଲେ ନାହିଁ। ଆଉ ଏତିକି ତ, ଆଉ ପ୍ରବୋଧ ଟିକେ ରହିଲା ଆଉ କଣ।
ହଉ, ଧନ୍ୟବାଦ ଆଜ୍ଞା, ଆପଣ ଆମ ସହିତ ଏତିକି କଥା ହେଇଥିବାରୁ ଆଉ 4 କୋଟି 4.5 କୋଟି ଓଡ଼ିଆଙ୍କୁ ଆପଣ ଯୋଉ ଜବାବ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ଧନ୍ୟବାଦ।